ଲୋଏ ଦେବକୀ ଗୌଡୁଣୀ, ଗୌଡୁଣୀ ନା ରାକ୍ଷାସୁଣୀ? ପୁଅକୁ କୋଉ କାନି ତଳେ ଲୁଚେଇକି ରଖିଛୁ? ମୋ ବାଘ ଭଳିଆ ଗର୍ଜନ ଶୁଣିକି ଡରିଗଲା ଆଉ।
ଅବଦାନେ, ଆପଣ ପାନ ନିଅନ୍ତୁ।
ପାନ? ପାନ କାନରେ ପୁରେଇ ଦେ। ଓ ସରଳ ନିଷ୍କପଟିୟ ପ୍ରେତ ଖଣ୍ଡେ, କିଛି ଜାଣିନି।
ଅବଦାନେ, ମୁଁ ତ ଆପଣଙ୍କୁ ସମୟ ସମୟରେ କ୍ଷୀର ଦଉଥିଲି, ଅସୁବିଧାଟା କୋଉଠି ରହିଲା?
ଅସୁବିଧା ଏଇଠି ରହିଲା। ଗେଣ୍ଡୁଆ, ମାର କି ବହପ ଦେଖୁଛୁ? ଅସୁର ପ୍ରକୃତି ମା ପାଖରୁ ଜନ୍ମ ନେଇଛି, ଅସୁର ପ୍ରକୃତି ପୁଅ।
ତ ମୁହଁରେ ଗୁହ। ଆରେ, ଗୋଟେ ସା ବାଳୁଆ ଭଳିଆ ନିଶଟା ରଖିଛି, କଥାବାର୍ତ୍ତା କରୁଛି। ଆରେ, ମୋ ଗେରସ୍ତ ସେ କାଳରେ ରାଜାଙ୍କ ପାଖରେ ଗୁମାସ୍ତା ଥିଲେ, ସେଥିପାଇଁ ମତେ ଡାକୁଥିଲେ ସିଂହାଣୀ।
ସେରିଣୀ, ସେରିଣୀ ନା ଚୋରଣୀ? ମୁଁ ତତେ ଚିହ୍ନିନି? ମାଡ଼ିଏ କ୍ଷୀରରେ ବାଲ୍ଟିଏ ପାଣି ମିଶେଇ ତୁ ବିକ୍ରି କରୁଛୁ, ତତେ ମୁଁ ଚିହ୍ନିନି?
ଆମେ ବି ଦେଖିନୁ ତୁ କେତେ ବଡ ଭୁଷ ପଣ୍ଡିତ, ସେଇଥିପାଇଁ ପା ଛୁଆ ମାନେ ତ ଗାଣ୍ଡବ୍ୟରେ ବାଇଡକ ଲଗେଇଦେଲେ।
ଆଲୋ, ସେଇଥିପାଇଁ ତ ଏଠିକି ଆସିଛି। ବାହାରୁ ସେ ମୌନ ମୁଆଁ, ଭାଲୁ ମୁଆଁ, ପେଚା ମୁଆଁ, ତାକୁ ମାରିକି ଏଇଠି ପୋତି ଦେବି।
କଣ କହିଲୁ? ରହିଜଳା ବାଡି ପଶା ଛତର ଖିଆ ନାକ ମୁଚିଆ।
ଦେଖ ବୁଢୀକୁ, ମୁକ ହେଇଗଲା ଆଉ ଖେତେଇ ହଉଛି। ବେ, କଣ କହୁଛି ଏ ବୁଢୀ?
ତମକୁ ସେ ଛେଚୁଛି।
ବେ, ତୁ ବି ମୁକ, ସେ ବି ମୁକ।
ତମ କାନରୁ ରକ୍ତ ବାହାରିଲାଣି।
ଏ ରହ, ତୋ ମାକୁ ଚଢାଉଛି, ମୁଁ କଣ କରିବି?
ତମ କାନରୁ ରକ୍ତ ବାହାରୁଛି।